ରେଷ୍ଟୁରାଣ୍ଟରେ ଦିଆଯାଉଥିବା ଅତିରିକ୍ତ ସୁବିଧା ପାଇଁ ଅଧିକ ଟଙ୍କା ଆଦାୟ କରିବା ଏବେ ଲୋକଙ୍କ ଅଭ୍ୟାସରେ ପଡ଼ିଗଲାଣି। ତେବେ ରେଷ୍ଟୁରାଣ୍ଟ ଦ୍ୱାରା ଚାର୍ଜ କରାଯାଉଥିବା ଅର୍ଥ ଯଦି ବ୍ୟାଙ୍କ ବାଲାନ୍ସକୁ ଶେଷ କରିଦେବ, ତେବେ ଗ୍ରାହକ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବା ସହିତ ତାଙ୍କ ଟେନସନ ମଧ୍ୟ ବଢ଼ିଯିବ। ଜଣେ ଆମେରିକା ଦମ୍ପତି ଜେସି ଏବଂ ଡିଡିଓ ଡେଙ୍କୁ ତାଙ୍କ ଘର ନିକଟରେ ଥିବା ଷ୍ଟାରବକ୍ସରେ ଦୁଇଟି କଫି ପାଇଁ $4,000 ଅର୍ଥାତ୍ 3,66,915 ଟଙ୍କାରୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଛି। ତେବେ ଏହି ଘଟଣା ଏମିତି ଘଟିଥିଲା ଯେ ଦମ୍ପତିଙ୍କୁ ଏ ସମ୍ପର୍କରେ କିଛି ଜଣା ହିଁ ନଥିଲା। ସିବିଏସ୍ ନ୍ୟୁଜ୍ ମୁତାବିକ ସେମାନେ ପରେ ଆଉ କିଛି ସାମଗ୍ରୀ କିଣିବା ପରେ ତାଙ୍କୁ ଏ ସମ୍ପର୍କରେ ଜଣାପଡ଼ିଥିଲା, କାରଣ ସେତେବେଳେ ତାଙ୍କ କାର୍ଡରେ ଅପର୍ଯ୍ୟାପ୍ତ ରାଶି ନଥିବା ଦେଖାଇଥିଲା। ଏ ବାବଦରେ ଜେସି କହିଛନ୍ତି, ଆମେ 16 ବର୍ଷ ହେବ ପ୍ରାୟତଃ ସେଠାକୁ ଯାଉ। ଆମକୁ $10ରେ ସେଠାରେ କଫି ମିଳିଥାଏ। ମୁଁ ଆଇସ୍ଡ ଆମେରିକାନ କଫି ଅର୍ଡର କରିଥିଲି। ମୋ ପତ୍ନୀ ପ୍ରତିଥର ପରି ଅତିରିକ୍ତ ସର୍ଟ ସହିତ କାରମେଲ ଫେପରୁଚିନୋ ନେଇଥାନ୍ତି ଏବଂ ଏହା $9ରୁ $10 ମଧ୍ୟରେ ହୋଇଯାଇଥାଏ। ତେବେ କିଛିଦିନ ପରେ ଜେସିଙ୍କ ପତ୍ନୀ ପିଲାଙ୍କ ସହିତ କିଛି କିଣାକିଣି କରିବାକୁ ଯାଇଥିଲେ। ସେଠାରେ ସେ ତାଙ୍କ କାର୍ଡର ବ୍ୟବହାର କରିଥିବା ବେଳେ ପର୍ଯ୍ୟାପ୍ତ ଅର୍ଥ ନଥିବା ଦେଖାଇଥିଲା, ଯାହା ତାଙ୍କ ବିଶ୍ୱାସ ହୋଇନଥିଲା, କାରଣ ସେ ଜାଣିଥିଲେ ଯେ ତାଙ୍କ ଆକାଉଣ୍ଟରେ ଟଙ୍କା ଅଛି। ସେଠାରୁ ଫେରି ସେ ବ୍ୟାଙ୍କ ଖାତା ଚେକ୍ କରିବାକୁ ଯାଇଥିଲେ, ଆଉ ଖାତା ଚେକ୍ କରିବା ପରେ ଷ୍ଟାରବକ୍ସ ଦ୍ୱାରା 3,66,915 ଟଙ୍କା ତାଙ୍କ ଆକାଉଣ୍ଟରୁ କଟିଥିବା ଜଣାପଡ଼ିଥିଲା। ତେବେ ଏହି ଘଟଣାକୁ ନେଇ ଜେସି ଷ୍ଟାରବକ୍ସ ଜିଲ୍ଲା ପ୍ରବନ୍ଧକଙ୍କ ସହିତ ଯୋଗାଯୋଗ କରିଥିଲେ। ନେଟୱାର୍କ ସମସ୍ୟା କାରଣରୁ ଏପରି ଘଟିଥିବା କହିବା ସହିତ $4,444ର ଦୁଇଟି ଚେକ୍ ଷ୍ଟାରବକ୍ସ ଏହି ଦମ୍ପତିଙ୍କୁ ଦେଇଥିବା ଜଣାପଡ଼ିଛି। Bureau report, Kalinga Today Live.